ଦଶମ ଶ୍ରେଣୀର ସମସ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରି ଏ ବର୍ଷ ପାଇଁ ମୁଁ ଆରମ୍ଭ କରୁଛି ନିଶ୍ଚିତ ଭାବରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାକି କବିଶ୍ରେଷ୍ଠ, କବି ସମ୍ରାଟ ଏବଂ ଭାରତୀୟ ଭାଷା ସାହିତ୍ୟର ଅନର୍ଘ ମଣିମୁକୁଟ ରୂପେ ବିବେଚିତ ହେଉଥିବା ବୈଦେହୀଶ ବିଳାସର ଏହା 40ତମ ଛନ୍ଦରୁ ଆସିଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ସମଗ୍ର କାବ୍ୟସତା 52 ଗୋଟି ଛନ୍ଦରେ ବିଭକ୍ତ ଏବଂ ଏହା ମଧ୍ୟ ବ ଆଦ୍ୟ ଅକ୍ଷର ନିୟମରେ ରଚିତ ହେଇଛି। ଯେମିତି କବି ତାଙ୍କର 52ତମ ଛନ୍ଦରେ କହିଥିଲେ, ବୈଦେହୀ ବିଳାସ ଛାନ୍ଦ ମନୋରମ, ବାନ ଛନ୍ଦେ ଶେଷ ଆଦ୍ୟ ବକାର ନିୟମ ଯେ। ଏଇଭଳି ଭାବରେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ଦ୍ୱିତୀୟ କବିତା ନାମରେ ନାମିତ ହୋଇଥିବା ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ନିଶ୍ଚିତ ଭାବରେ ଆଶାବରୀ ଛନ୍ଦରେ ରଚିତ ହେଇଛି। ଆଶାବରୀ ଛନ୍ଦ ଆମେ କହିଲେ ଏହା ଦୁଇ ପାଦ ବିଶିଷ୍ଟ, ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିଶ୍ଚିତ ଭାବରେ 14 ଏବଂ ପାଦର ତୃତୀୟ, ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ପଡ଼ିଥାଏ। ଆସନ୍ତୁ ଆବୃତ୍ତି କରିବା ଏବଂ ସଂକ୍ଷେପରେ ଆଲୋଚନା କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବଳିଲା ଅର୍ଥାତ୍ ତାଙ୍କର ଇଚ୍ଛା ହେଲା, ରାଘବ ବୋଲି କୁହାଯାଇଛି। ବଳିଲା ରାଘବ ଆଶା, ବଳିଲା ରାଘବ ଆଶା ସୀତା ପ୍ରାପତିରେ। ପ୍ରାପତି ଶବ୍ଦର ଅର୍ଥ ପ୍ରାପ୍ତି ବା ପାଇବାକୁ ଇଚ୍ଛା କରୁଥିବା, ପାଇବାକୁ ଆଶା କରୁଥିବା, ସୀତାଦେବୀଙ୍କୁ ପାଇବାକୁ ମନସ୍ଥ କରିଥିବା, ଇଚ୍ଛା ପ୍ରକାଶ କରିଥିବା। ବଳିଲା ଶବ୍ଦର ଅର୍ଥ ଆଶା କରିବା, ଇଚ୍ଛା କରିବା। ଏବଂ ରାଘବ ଯିଏକି ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ଯାହାଙ୍କୁ କୁହାଯାଏ ରଘୁବଂଶର ଶ୍ରେଷ୍ଠ ପୁରୁଷୋତ୍ତମ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର। ନିଶ୍ଚିତ ଭାବରେ ରଘୁବଂଶ ଯେଉଁ କୁହାଯାଉଛି, ତାଙ୍କ ପୂର୍ବପୁରୁଷ ଅଯୋଧ୍ୟାର ନରପତି ରଘୁ ନାମରେ ଅଯୋଧ୍ୟାର ଏଇ ଇକ୍ଷ୍ୱାକୁ ବଂଶକୁ ନାମିତ କରାଯାଇଛି। ତେଣୁ ରଘୁ ହେଉଛନ୍ତି ଶ୍ରେଷ୍ଠ ପୁରୁଷ ରଘୁବଂଶର। ତେଣୁ ରଘୁ ହେଉଛନ୍ତି ଇକ୍ଷ୍ୱାକୁ ବଂଶର ଶ୍ରେଷ୍ଠ ଏବଂ ଅଯୋଧ୍ୟାର ଶ୍ରେଷ୍ଠ ନରପତି। ତାଙ୍କରି ନାମାନୁସାରେ ଏ ବଂଶର ନାମକରଣ ରଘୁବଂଶ କରାଯାଇଛି। ଯଥାର୍ଥରେ ତାଙ୍କର ଯୋଗ୍ୟ ଉତ୍ତରାଧିକାରୀ ନିଶ୍ଚିତ ଭାବରେ ଏହି ମର୍ଯ୍ୟାଦାବନ୍ତ ପୁରୁଷ ସୀତାପତି ରାମଚନ୍ଦ୍ର। ଏଥିପାଇଁ ତାଙ୍କୁ ରାଘବ ବୋଲି କୁହାଯାଇଛି। ଏବଂ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ପର୍ବତରେ ସିନ୍ଧୁ ଅର୍ଥାତ୍ ପାହାଡ଼ ପର୍ବତରେ, ସିନ୍ଧୁ ଅର୍ଥାତ୍ ସମୁଦ୍ରକୁ ପୋତି ରାମଚନ୍ଦ୍ର ଲଙ୍କାକୁ ଗମନ କରିବା ପାଇଁ ସ୍ଥିର କରିଛନ୍ତି ଏବଂ ଏହି ଅର୍ଥରେ ପ୍ରଥମ ପଦଟି ପ୍ରଯୁଜ୍ୟ ହେଇଛି। ଆସନ୍ତୁ ଏବେ ଏହାର ଦ୍ୱିତୀୟ ପଦକୁ ଆଲୋଚନା କରିବା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦୁ ନ ଦିଶେ ଜଳ ଫିଫିକୃତ କରି ହେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ଅର୍ଥାତ୍ ବାନରମାନେ, ଯାହାଙ୍କୁ ମର୍କଟ ବୋଲି ଆମେ କହୁଛୁ, ମାଙ୍କଡ଼ ବୋଲି ଆମେ କହୁଛୁ, ଏମାନଙ୍କୁ କପି ବୋଲି କୁହାଯାଏ। ଗିରି ଅର୍ଥାତ୍ ପାହାଡ଼ ପର୍ବତକୁ ଆମେ ଗିରି ବୋଲି କହୁଛୁ। ଏଇ ବାନର ସେନାମାନେ ସିନ୍ଧୁରେ ଅର୍ଥାତ୍ ପାରାବାରରେ ସମୁଦ୍ରରେ ଯେତେ ପଥର ପାହାଡ଼ ଆଣି ପକେଇଲେ ଏହାକୁ ସେତୁବନ୍ଧ ବାନ୍ଧି ଲଙ୍କାକୁ ଗମନ କରିବା ନିମନ୍ତେ, କିନ୍ତୁ ସେ ସବୁ ବୁଡ଼ିଗଲା। ଏଥିପାଇଁ କୁହାଯାଇଛି, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରି ଯେ। ଅର୍ଥାତ୍ ଇଏ ସମସ୍ତ ପାଣି ଫୋଟକା ପରି, ବୁଦବୁଦୁ ପରି ଏବଂ ଫିଫିକୃତ ଅର୍ଥାତ୍ ଫିଫିକାର ଶବ୍ଦ କରି ସମସ୍ତ ଗିରି, ସମସ୍ତ ପାହାଡ଼ ପର୍ବତ ଏଇ ସମୁଦ୍ରର ଅତଳ ଜଳରାଶିରେ ବୁଡ଼ିଯିବାକୁ ଲାଗିଲେ। ଏହା ଦେଖି ସମସ୍ତେ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ ହେଲେ ଯେ ବାନର ସେନାମାନେ କି କର୍ତ୍ତବ୍ୟ ବିମୂଢ଼ ହେଇ ସେମାନେ ବସି ରହିଲେ ଏହି ସମୁଦ୍ର ତଟରେ। ଏହାପରେ ଆସନ୍ତୁ ଆମେ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ।
ବିସ୍ମୟୀ ନିଶ୍ୱାସ ତେଜି କୁହାଯାଉଛି, ବିସ୍ମୟରେ ଅଭିଭୂତ ହୋଇ ପଡ଼ିଲେ ଏବଂ ହତଚକିତ ହେଇଗଲେ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଏଥିପାଇଁ କୁହାଯାଇଛି ବିସ୍ମୟୀ। ବିସ୍ମୟୀ ନିଶ୍ୱାସ ତେଜି ଅର୍ଥାତ୍ ବିସ୍ମୟରେ ଦୀର୍ଘଶ୍ୱାସ ପକେଇ ବରୁଣ ପ୍ରସନ୍ନେ, ଅର୍ଥାତ୍ ବରୁଣ ଦେବତା ଯିଏ ଜଳାଧିପତି, ଜଳର ଦେବତା ବରୁଣକୁ ପ୍ରସନ୍ନ କରିବା ନିମନ୍ତେ ଏକାନ୍ତ ଚିତ୍ତରେ ରାମଚନ୍ଦ୍ର କ'ଣ କଲେ? ବିନାସନରେ ଶୟନ, ବିନା ଅସନ ଅର୍ଥାତ୍ ବିନା ଅର୍ଥ ବ୍ୟତୀତ, ଅସନ ଅର୍ଥ ଭୋଜନ, ବିନା ଭୋଜନରେ ଅର୍ଥାତ୍ ଉପବାସ ରହି ସେ ଦର୍ଭ ଶୟନ ଅର୍ଥାତ୍ କୁଶଶଯ୍ୟା, ତୃଣଶଯ୍ୟାରେ ଶୟନ କଲେ, ଯାହାକୁ ପାରଣା ବିଧି ବୋଲି କୁହାଯାଏ। ଏବଂ କୌଣସି ଅଭୀଷ୍ଟ ପୂରଣ ନିମନ୍ତେ ଏବଂ କୌଣସି ଅଭୀଷ୍ଟ ପୂରଣ ନିମନ୍ତେ ମଣିଷ ଯେଉଁ ବ୍ରତ ଆଚରଣ କରିଥାଏ, ଯେଉଁ ଦୀକ୍ଷା ଆଚରଣ କରିଥାଏ, ଏହାକୁ ଆମେ କହିବା ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ କୁଶଶଯ୍ୟା ପାରି ସେଥିରେ ଶୟନ କଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବରୁଣ ଦେବତା ଯେ ଜଳାଧିପତି ତାଙ୍କୁ ପ୍ରସନ୍ନ କରିବା ନିମନ୍ତେ। ଏଇଥିପାଇଁ ଏ ପଦର ବ୍ୟବହାର ଖୁବ୍ ସୁନ୍ଦର ଭାବରେ କରାଯାଇଛି। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବୁଦ୍ଧି ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଦ୍ଧେ ଅର୍ଥାତ୍ ହେ ଜ୍ଞାନୀମାନେ, ହେ ଜ୍ଞାନୀଗଣ, ହେ ବିବୁଦ୍ଧ ପଣ୍ଡିତଗଣ, ବୁଦ୍ଧେ ଶୁଣିବା ହୁଅନ୍ତୁ, ଅନ୍ୟ ପ୍ରସଙ୍ଗକୁ, ଅନ୍ୟ କାହାଣୀକୁ, ଅନ୍ୟ ବିଷୟକୁ, ଦଶ ଶିର, ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଦଶ ଶିର ଅର୍ଥ 10ଟି ମୁଣ୍ଡ, ଯାହାର ବିଂଶବାହୁ ତାର 10ଟି ମୁଣ୍ଡ। ଅନ୍ୟ ଅର୍ଥରେ ଏହା ରାବଣକୁ ବୁଝାଉଛି। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବରଗିଲା ସେ ଶୁକ ସାରଣ କରି ଚାର ଯେ, ଅର୍ଥାତ୍ ବରଗିଲା ଶବ୍ଦର ଅର୍ଥ ପେଷଣ କଲା, ପଠେଇ ଦେଲା। ବରଗିଲା ସେ ଶୁକ ସାରଣ ଏକ ମନ୍ତ୍ରୀଦ୍ୱୟ, ଅତ୍ୟନ୍ତ ବିଚକ୍ଷଣ କୂଟବୁଦ୍ଧି ସମ୍ପନ୍ନ ମନ୍ତ୍ରୀଦ୍ୱୟ ହେଉଛନ୍ତି ଶୁକ ଏବଂ ସାରଣ। ବରଗିଲା ସେ ଶୁକ ସାରଣ କରି ଚାର ଯେ, ଚାର ଅର୍ଥାତ୍ ଦୂତ, ଦୂତଙ୍କୁ ପେଶିଲା। ରାବଣ ଅତ୍ୟନ୍ତ କୂଟବୁଦ୍ଧି ସମ୍ପନ୍ନ ଏଇ ଶୁକସାରଣ ମନ୍ତ୍ରୀଦ୍ୱୟଙ୍କୁ ସେ ପେଶିଲା, ସେ ପଠେଇଲା। ରାବଣ କୂଟବୁଦ୍ଧି ସମ୍ପନ୍ନ ଏହି ମନ୍ତ୍ରୀଦ୍ୱୟଙ୍କୁ ପଠେଇଲା, ଯେଉଁ ବରଗିଲା ବୋଲି କୁହାଯାଇଛି, ଦୂତ କରି ତାଙ୍କୁ ପଠେଇଥିଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ଏକାନ୍ତ ଚିତ୍ତରେ କୂଟବୁଦ୍ଧି ସମ୍ପନ୍ନ, ମନ୍ଦବୁଦ୍ଧି ସମ୍ପନ୍ନ ଦଶାନନ ବିଂଶବାହୁ ଲଙ୍କେଶ ରାବଣ ତାର ଚତୁର ମନ୍ତ୍ରୀଦ୍ୱୟ ଶୁକସାରଣକୁ ଏହି ପ୍ରସ୍ତାବ ଦେଉଅଛି ଯେ ହେ ଶୁକସାରଣ, ତୁମେ ମୋର ଅନୁଜ, ମୋର ସାନ ଭାଇ, ଯିଏକି ଶ୍ରୀରାମଚନ୍ଦ୍ରଙ୍କର ଶରଣାପନ୍ନ ହେଇଛନ୍ତି, ତାଙ୍କୁ ଏଇଆ କହିବ। ବିଭୀଷଣେ କହ, ତୁମେମାନେ ବିଭୀଷଣଙ୍କୁ କହିବ, ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ଼ ଭାଇ ବାପାଙ୍କ ସହିତ ସମାନ। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, କିଛି ଅର୍ଥ ନ ବୁଝି, କିଛି ଅର୍ଥ ନ ସୁଝି, କେବଳ କୋପ ଦ୍ୱାରା ରାଗି କରି ନିଜ ବଡ଼ ଭାଇଙ୍କୁ ଅସମ୍ମାନ କରି ଚାଲି ଆସିବାଟା ଏହା କେତେ ଦୂର ଯୁକ୍ତିସଙ୍ଗତ? ତମେ ଏଇ ପ୍ରଶ୍ନ ମୋର ସାନ ଭାଇ ଅନୁଜ ବିଭୀଷଣକୁ ନିଶ୍ଚିତ ଭାବରେ ପଚାରିବ ବୋଲି ଦଶାନନ ମନ୍ତ୍ରୀଦ୍ୱୟଙ୍କୁ ତାଙ୍କୁ ପଠଉଛି। ରାମଚନ୍ଦ୍ର ଯେଉଁଠାରେ ସେତୁବନ୍ଧ ନିମନ୍ତେ ଅପେକ୍ଷାରତ ଅଛନ୍ତି ସମୁଦ୍ର ତଟରେ। ବାସ୍ତବିକ ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଏଇ 40ତମ ଛାନ୍ଦରେ ପଦାନ୍ୱୟ କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ବିଭୂତିକୁ ଭୁଞ୍ଜୁଥିଲୁ, ଅର୍ଥାତ୍ ବିଭୂତି ଶବ୍ଦର ଅର୍ଥ ଏଠାରେ ନିଶ୍ଚିତ ଭାବରେ ସୁଖ, ସମ୍ପଦ, ଅଣିମାଦି ଷଡ଼ ଐଶ୍ୱର୍ଯ୍ୟକୁ ମଧ୍ୟ ଏଠି ବିଭୂତି ବୋଲି କୁହାଯାଏ, ଯାହାକି ସୁଖ ସମ୍ପଦ, ଯାହାକି ସୁଖ ସମ୍ପଦ, ଭୋଗ ଏବଂ ବିଳାସ।
ଭୋଗ ବିଳାସରେ ଜୀବନ ଅତିବାହିତ କରୁଥିବା ହେ ବିଭୀଷଣ, ତୁମେ ତ ଥାଟ ରାଜା ଥିଲ, ତୁମେ ତ ଯୁବରାଜା ଥିଲ, ତୁମେ କାହିଁକି ଆସି ବିଭୂତି ବୋଳା ଯେଉଁ କୁହାଯାଉଛି, ବିଭୂତି ଭୂଷଣେ, ଯିଏକି ବିଭୂତିକୁ ଭୂଷଣ ଭାବରେ, ଯିଏକି ବିଭୂତିକୁ ଦେହ ସାରା ବୋଳି ହେଇଛନ୍ତି, ଅର୍ଥାତ୍ ପାଉଁଶ। ଏଠାରେ ବିଭୂତି ଶବ୍ଦର ଅର୍ଥ ପାଉଁଶ। ଅନ୍ୟ ଅର୍ଥରେ କହିଲେ ମଧ୍ୟ ବି ହରଣ ହୋଇଛି ଭୂତି, ଅର୍ଥାତ୍ ଭୂତି ହରଣ ହୋଇଛି ଯାହାର, ଭୂତି ଶବ୍ଦର ଅର୍ଥ ସମ୍ପଦ, ଯାହାଠାରୁ ସମ୍ପଦ ଅପହରଣ ହେଇଛି, ଅର୍ଥାତ୍ ଯିଏ କାଙ୍ଗାଳ, ବନଚାରୀ, ବନବାସିନୀ, ଯିଏକି ନଗ୍ନ ବେଶରେ, ଯିଏକି ଗଛର ଲଟା ଏବଂ ବକ୍କଳ ପିନ୍ଧି ଯେ ଜଙ୍ଗଲରେ ବୁଲନ୍ତି, ଭସ୍ମକୁ ବିଲୋପନ ହୁଅନ୍ତି, ପାଉଁଶକୁ ବୋଳି ହୋଇ ଦେହ ସାରା ବୁଲନ୍ତି, ଏଭଳି ଭିକାରୀ ଅନାର୍ଯ୍ୟ ଜାତିର ବନବାସୀଙ୍କୁ କାହିଁକି ତୁମେ ନିଜର ଆରାଧ୍ୟ ବୋଲି ସ୍ୱୀକାର କରୁଛ ଏବଂ ତାଙ୍କର ଶରଣାପନ୍ନ ହେଉଛ ବୋଲି ଏକାନ୍ତ ଚିତ୍ତରେ ଶୁକସାରଣ ମନ୍ତ୍ରୀ ଦ୍ୱୟ ତୁମେ ନିଶ୍ଚିତ ଭାବରେ ମୋର ଅନୁଜ ବିଭୀଷଣଙ୍କୁ କହିବ। ତୁମେ ଯେ ବଡ଼ କୂଳରେ ଜନ୍ମିତ, ଅର୍ଥାତ୍ ବିଶ୍ରବା ଋଷିଙ୍କ ସନ୍ତାନ, ଯିଏ ବ୍ରହ୍ମବାଦୀ ପୁରୁଷ, ଯିଏ ବ୍ରହ୍ମ, ଯିଏ ସାକ୍ଷାତ ବ୍ରହ୍ମଜ୍ଞ ଏବଂ ବ୍ରହ୍ମର୍ଷି ବୋଲି ବିବେଚିତ ହେଉଛନ୍ତି, ଏଭଳି ବ୍ରାହ୍ମଣ ପରମ୍ପରାରେ ଜନ୍ମିତ ହେ ବିଭୀଷଣ, ତୁମେ ଏକ ଉଚ୍ଚ ପରମ୍ପରା, ଉଚ୍ଚ ବଂଶଜ, ଉଚ୍ଚ ବଂଶର ତୁମର ଜନ୍ମ, ତୁମେ କାହିଁକି ଏକ ଛାର ବନବାସୀ ପଦରେ ଶରଣାପନ୍ନ ହେଲ ବୋଲି ଆଶ୍ଚର୍ଯ୍ୟ ପ୍ରକଟ କରି ତାଙ୍କୁ ପଚାରିବ ବୋଲି ବିଭୀଷଣଙ୍କୁ ଏକାନ୍ତ ଚିତ୍ତରେ ରାବଣ ତାର ଶୁକସାରଣ ମନ୍ତ୍ରୀଦ୍ୱୟଙ୍କୁ ଏଇ କଥା କହି ପଠେଇ ଦେଉଛି ବିଭୀଷଣଙ୍କ ନିକଟକୁ। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। କୂଟବୁଦ୍ଧି ସମ୍ପନ୍ନ ରାବଣ ଆହୁରି ମଧ୍ୟ ତାର ଚତୁର ମନ୍ତ୍ରୀଦ୍ୱୟ ଶୁକସାରଣକୁ ଆହୁରି ମଧ୍ୟ ପ୍ରବୋଧନା ଦେଇ କହୁଛି, ତୁମେମାନେ ମଧ୍ୟ ବାଳିତନୟ ବାଳିସୁତ ଅଙ୍ଗଦକୁ ମଧ୍ୟ ଏହା କହିବ, ଯେପରିକି ବାନର ରାଜ ପରିବାର ଭିତରେ କୂଟବୁଦ୍ଧି ପ୍ରୟୋଗ କରି ତୁମେ ଦାଦାଙ୍କ ଠାରୁ ପୁତୁରାକୁ ଅଲଗା କରିଦେବ। ସିଧା ଅର୍ଥରେ କହିବାକୁ ଗଲେ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ଅର୍ଥାତ୍ ହେ ଅଙ୍ଗଦ, ପିତା ଶତ୍ରୁଙ୍କୁ ଭକ୍ତି କଲେ ପୁଣ୍ୟ ଅର୍ଜନ ହୁଏ କି? ଏବଂ ବାଦରଚାଇ ଅର୍ଥାତ୍ ଯିଏ ତୁମର ପିତୃହନ୍ତାକାରୀ ରାମଚନ୍ଦ୍ର, ତୁମେ ତାଙ୍କର ଶରଣାପନ୍ନ କିପରି ହେଉଛ? କାରଣ ଯଦି କିଷ୍କିନ୍ଧା ରାଜ୍ୟ ଲାଭ ହେବ, ତାହା ନିଶ୍ଚିତ ସୁଗ୍ରୀବଙ୍କ ଅଧୀନରେ ରହିବ। ତୁମେ କିନ୍ତୁ ତୁମ ପିତୃହନ୍ତାର ପ୍ରତିଶୋଧ ନେଇପାରିବ ନାହିଁ। ତେଣୁ ତୁମକୁ ତୁମର ପିତୃବ୍ୟ ଅର୍ଥାତ୍ ଦାଦା, ଯିଏ ବାଳୀଙ୍କ ସାନ ଭାଇ ସୁଗ୍ରୀବଙ୍କ ସହିତ ବାଦ ରଚନା କରି ସମସ୍ତ ବାନର ସେନାକୁ ଘେନି କିଷ୍କିନ୍ଧାକୁ ଫେରିଯିବା ନିମନ୍ତେ ତୁମେମାନେ ହେ ଶୁକସାରଣ ଅଙ୍ଗଦକୁ ଏହି ପରାମର୍ଶ ଦେବ। ବିଶେଷ କରି ଅତ୍ୟନ୍ତ ଚତୁର ଏବଂ ଅତ୍ୟନ୍ତ ବିଚକ୍ଷଣ କୂଟବୁଦ୍ଧି ସମ୍ପନ୍ନ ରାବଣ ତାର ମନ୍ତ୍ରୀଦ୍ୱୟଙ୍କୁ ଏହି ପରାମର୍ଶ ଦେବାରେ ଅତ୍ୟନ୍ତ କୌତୂହଳ ସୃଷ୍ଟି କରିଛି। ବିଶେଷ କରି ପିଲାମାନେ, ଯଦି ଏ ଭିଡ଼ିଓ ତୁମମାନଙ୍କର ପସନ୍ଦ ହୁଏ, ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ଆମେ ସମୟାନୁସାରେ ଆଲୋଚନା କରିବା। ଧନ୍ୟବାଦ।